ଗାଁ ଭିତରକୁ ଯିବାକୁ ଦେଉନାହାନ୍ତି ଗ୍ରାମବାସୀ। କରୋନା ମୁକାବିଲା ପାଇଁ ସାରା ଦେଶଟା ଅଣ୍ଟା ଭିଡ଼ିଥିବା ବେଳେ କେବଳ ସହରାଞ୍ଚଳ ସଚେତନ ନୁହନ୍ତି କି ଶିକ୍ଷିତ ସମାଜ ମଧ୍ୟ ସଚେତନ ନୁହନ୍ତି। ଗ୍ରାମାଞ୍ଚଳରେ ବି ଲୋକେ ଏହାର ମୁକାବିଲା ପାଇଁ ନିଜ ସାଧ୍ୟ ଅନୁଯାୟୀ କାମ କରୁଛନ୍ତି। ଏମିତି ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 65 ଗ୍ରାମରେ। ଗ୍ରାମବାସୀ ଗାଁ ମୁଣ୍ଡରେ ଓ ଗ୍ରାମର ଶେଷ ମୁଣ୍ଡରେ ବାଉଁଶ ବାନ୍ଧି ଗ୍ରାମରେ କାହାକୁ ପଶିବାକୁ ଦେଉନାହାନ୍ତି। ଏଭଳି ଏକ ପ୍ରକାରର ନାକାବନ୍ଦୀ କରିଦେଇଛନ୍ତି। ଅପରିଚିତ ବ୍ୟକ୍ତିଙ୍କୁ ଗ୍ରାମକୁ କୌଣସି ପ୍ରକାରର ସ୍ଥାନ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ସେହିପରି ପୋଷ୍ଟର ମାରି ଗ୍ରାମରେ ନ ପଶିବାକୁ ତାଗିଦ ମଧ୍ୟ କରାଯାଇଛି। ତେବେ ସବୁ ଗ୍ରାମରେ ଏଭଳି ସୀମାକୁ ସିଲ୍ କରାଯାଇଥାନ୍ତା, ତେବେ କରୋନା ଭୂତାଣୁକୁ ରୋକିବାରେ ସଫଳ ହୋଇଥାନ୍ତେ ବୋଲି ଆଲୋଚନା ହୋଇଛି। ପୁଣି କିଛି ଗ୍ରାମରେ ଦେଖିବାକୁ ମିଳିଛି, ଦାଦନ ଖଟିବାକୁ ଯାଇଥିବା ଲୋକଙ୍କୁ ଗ୍ରାମରେ ପଶିବା ଆଗରୁ ଡାକ୍ତରଖାନାକୁ ଯାଇ ପରୀକ୍ଷା କରିବା ଏବଂ ହାତ ଧୋଇ ଗାଁକୁ ଆସିବାକୁ ଅନୁରୋଧ କରାଯାଇଛି। ବିଶେଷ କରି ସୀମାନ୍ତ ଗ୍ରାମମାନଙ୍କରେ ପଡ଼ୋଶୀ ରାଜ୍ୟରୁ ଲୋକେ ପଶି ଆସୁଥିବାରୁ ଲୋକମାନଙ୍କୁ ସନ୍ଦେହ ଆଖିରେ ଦେଖୁଥିବା ଜଣାପଡ଼ିଛି। କୌଣସି ଲୋକଙ୍କ କଥାକୁ ବିଶ୍ୱାସ କରୁନଥିବା ବେଳେ ଭଲ ରୂପରେ ପରଖୁଛନ୍ତି। ତେଣୁ ଲୋକେ କରୋନା ସଂକ୍ରମଣକୁ ନେଇ ବର୍ତ୍ତମାନ ସଚେତନ ହେଲେଣି ଏବଂ ଲକଡାଉନର ଗୁରୁତ୍ୱ କ'ଣ ଜାଣିସାରିଥିବା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି।
ସରକାରଙ୍କ ତରଫରୁ ଯେଉଁ ଲକଡାଉନ୍ ହେଇଛି, ସେ ଲକଡାଉନ୍ ଯୋଗୁଁ ଆମେ ରାସ୍ତା ଗୁଡ଼ା ବନ୍ଦ କରିଦେଇଛୁ, ଯେମିତି ବାହାର ଲୋକ ଭିତରେ ପ୍ରବେଶ କରିପାରିବେନି। ଗାଁ ଗୁଡ଼ା ସବୁ ଶୂନଶାନ ହେଇଯାଇଛି, ଦୋକାନ ବଜାର ବନ୍ଦ ହେଇଯାଇଛି, ଓନ୍ଲି ମେଡ଼ିକାଲ ଷ୍ଟୋର ଖୋଲା ଅଛି। ତେଣୁ ଗାଁ ଲୋକ ସଚେତନ ହେଇଛି। ଆମେ ଗାଁ ଗାଁରେ ଢେଡ଼ା ପିଟେଇ ବାଡ଼େଇ ଦେଇଛୁ ଯେ ଲୋକମାନେ ବାହାରକୁ ଆସିବେନି, ପଦାକୁ ଜମା ଆସିବେନି, ଯେମିତି ସମସ୍ତେ ଘର ଭିତରେ ରହିବେ। ସେଇ ଯୋଗୁଁ ସମସ୍ତଙ୍କୁ ସଚେତନ କରାହେଉଛି, ଯେମିତି ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ଦେଶକୁ ବଞ୍ଚେଇବେ, ନିଜେ ବି ବଞ୍ଚିବେ।
କରୋନା ଯୋଗୁଁ ଆମ ଗାଁରେ ସବୁ ରାସ୍ତାଘାଟ ବନ୍ଦ କରି ଦିଆଯାଇଛି। ବାହାର ଗାଡ଼ି ଘୋଡ଼ା ସବୁ ଆସିବେନି, ଆଉ ଆମର ସବୁ ଗାଁର ଲୋକ କୁଆଡ଼େ ଯିବେନି, ସବୁ ଗାଁରେ ରହିବେ, ସବୁ ଭଲରେ ରହିବେ। କାହାର ବାହାରେ ଗଲେ ସେ ବାହାର ଖରାପ ହେବ ବୋଲି କାହାକୁ ଆସିବାକୁ ଦେବେନି କି କାହାକୁ ଯିବାକୁ ଦେବେନି। ଆମ ANM ଦିଦି, ଆଶା ଦିଦି, ଏମାନେ ଅଙ୍ଗନବାଡ଼ି ଦିଦି, ଏମାନେ ସବୁ ଯାଇକି ସମସ୍ତଙ୍କୁ ବୁଝାଉଛନ୍ତି, ସମସ୍ତଙ୍କୁ କହୁଛନ୍ତି ବାହାରେ ଯାଆନ୍ତୁ ନାହିଁ, ସବୁ ସଫାସୁତୁରା ରୁହନ୍ତୁ, ଭଲ ରୁହନ୍ତୁ, ଆଉ କରୋନାକୁ ସବୁ ଭଲରେ ରଖନ୍ତୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।